ଦେଶୀ ମଦ ଭାଟି ଉପରେ ଅବକାରୀ ବିଭାଗର ଅତର୍କିତ ଚଢ଼ାଉ। ଶହ ଶହ ଲିଟର ଦେଶୀ ମଦ ଜବତ ହୋଇଥିବା ବେଳେ ଛତ୍ରଭଙ୍ଗ ଦେଲେ ଦେଶୀ ମଦ ମାଫିଆ। ଏଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକରେ ରହିଥିବା ସଦର ଜଙ୍ଗଲର, ଯେଉଁଠି ଏହି ବେଆଇନ ଦେଶୀ ମଦ ଭାଟି ଚାଲିଥିଲା ଆଉ ମାଟି ତଳେ ପୋତା ହୋଇ ଚାଲିଥିଲା ଶହ ଶହ ଲିଟର ଦେଶୀ ମଦର ବେପାର। ହେଲେ କୌଣସି ସୂତ୍ରରୁ ସୁନ୍ଦରଗଡ଼ ଅବକାରୀ ବିଭାଗ ଏହାର ଖବର ପାଇ ଚଢ଼ାଉ କରିଥିଲା, ଯାହାପରେ ମାଟି ତଳୁ ଦେଶୀ ମଦ ଜବତ କରିବା ସହ କ୍ୱିଣ୍ଟାଲ କ୍ୱିଣ୍ଟାଲ ମହୁଲ ପୋଚ ନଷ୍ଟ କରିଥିଲା। କିନ୍ତୁ ମାଫିଆମାନେ ଜଙ୍ଗଲରୁ ଦୌଡ଼ି ପଳାଇଥିଲେ।
ପଣ୍ଡା କହୁଥିଲି, ରିପୋର୍ଟର ଷ୍ଟୁଡିଓ ସାର୍।
ଆଜ୍ଞା, କୁହନ୍ତୁ।
ସାର୍, ଆଜି ଯେଉଁ ସଦର ଜଙ୍ଗଲ ଭିତରେ ବହୁତ ପରିମାଣର ଯେଉଁ ମହୁଲକୁ, ପୋଚକୁ ଆଉ ପାଉଚକୁ ଯେଉଁ ପୋତିକି ରଖିଥିଲେ, କେମିତି ଖବର ପାଇଲେ ଆଉ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛନ୍ତି, ଧରା ପଡ଼ିଛନ୍ତି କି ନାହିଁ ସାର୍?
ଆମେ ପ୍ରାଇଭେଟ ଇଣ୍ଟେଲିଜେନ୍ସ ବି ରଖୁଛୁ। ଆମ କନଷ୍ଟେବଳ ମାନେ ଆଣିବା ସହିତ ଆମେ ପ୍ରାଇଭେଟ ଇଣ୍ଟେଲିଜେନ୍ସ ରଖୁଛୁ, ଯାହାଫଳରେ ଇଲିଗାଲ ମଦ ଉପରେ ବର୍ତ୍ତମାନ ଚାଲିଛି। ଟୋଟାଲ ଉପରୁ ଆମକୁ ଇନଷ୍ଟ୍ରକ୍ସନ ଆସିଛି, କଲେକ୍ଟର ସାର୍ଙ୍କର ବି ଇନଷ୍ଟ୍ରକ୍ସନ ରହିଛି। ତାକୁ ଆମେ ଖବର ରଖିକି ସେଠି ଯାଇକି ଅତର୍କିତ ଭାବରେ ଚଢ଼ାଉ କରାଯାଇଥିଲା।
ସାର୍, କିଛି କେହି ଗିରଫ ହେଇଛନ୍ତି ସାର୍?
ନାଇଁ, ସବୁ ଆସାମୀ ସବୁ ଜଙ୍ଗଲଟା ଯେହେତୁ ଥିଲା, ସେମାନେ ସବୁ ଫେରାର ମାରି ଯାଇଥିଲେ। ଆମେ ଖୁବ୍ ଶୀଘ୍ର ଧରିବା ପାଇଁ ତାକୁ ଚେଷ୍ଟା କରୁଛୁ।
ଆସାମୀ ମାନେ ସାର୍ ଓଡ଼ିଶାର କି ଯାହା ଖବର?
ନା, ଓଡ଼ିଶାର।
ଆଜ୍ଞା।
ଏବଂ ତାଙ୍କ ନାଁ, ଗାଁ, ଠିକଣା ଆମେ କଲେକ୍ସନ କରୁଛୁ। ଖୁବ୍ ଶୀଘ୍ର ଗିରଫ ହେଲେ ଆପଣଙ୍କୁ ଜଣାଇବୁ ଆମେ।
Thank you sir.
ସୁନ୍ଦରଗଡ଼ରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।